ଚଞ୍ଚକତା, ଧୋକେବାଜ ଆଉ ବେଆଇନ କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଶାଳିଜଙ୍ଗା ମହିମା ଅଲେଖ ଆଶ୍ରମର ଜମି ଓ ଅର୍ଥରାଶି ହଡପ ଥାନାରେ ଅଭିଯୋଗ ଆଣିଛନ୍ତି ବାବା ଏବଂ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳର ଶାଳିଜଙ୍ଗା ମହିମା ଅଲେଖ ଆଶ୍ରମ ମଧ୍ୟରେ। ଏହି ଆଶ୍ରମରେ ଥିବା ମାତା ରୀନାରାଣୀ ଦାସ ଏବଂ ତାଙ୍କ ସମ୍ପର୍କୀୟ ଜ୍ୱାଇଁ ମାନସ ଦାସ ମିଳିତ ହୋଇ ଚଞ୍ଚକତା କରି ମଠର ମଠାଧୀଶ ବାବା ଶ୍ରୀ ଗଦାଧର ଦାସଙ୍କ ସରଳତାର ସୁଯୋଗ ନେଇ ମଠର ଥିବା ଜମିକୁ ନିଜ ନାମରେ କରିନେବା ସହିତ ଟଙ୍କା ପଇସା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀକୁ ହଡପ କରିଥିବା ନେଇ ଅଭିଯୋଗ କରାଯାଇଛି।
ମଠ ପଇସାରେ କିଣା ହୁଏ। ମଠର ଯାହା ଆୟ ଇନକମ୍ ରହିଛି, ସେ ପଇସାରେ କିଣା ହୁଏ। କିନ୍ତୁ ମଠରେ ଥିବା ବା ମଠ ସହିତ ସମ୍ପୃକ୍ତ ରୀନା ନାମଧାରୀ ମହିଳା, ସେ ତାଙ୍କ ନାଁରେ ବ୍ୟକ୍ତିଗତ ସମସ୍ତ ଜମି ବାଡ଼ି କରି ନେଇକିରି ଆମେ ଜାଣିଲା ପରେ ତାଙ୍କୁ ଆମ ଅଜାଣତରେ ତାଙ୍କର ସେ ତାଙ୍କର ମଠରେ କରିଛନ୍ତି, କିନ୍ତୁ ଆମ ଗ୍ରାମବାସୀଙ୍କ ଅଜାଣତରେ, ଏମିତିକି ମଠରେ ଥିବା ଅନ୍ତେବାସୀମାନଙ୍କ ଅଜାଣତରେ ବି ଏ କାମ ହେଇଛି। ଏବେ ଜାଣିଲୁ ଆମେ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏନେଇ ମଠର ମଠାଧୀଶ ଗଦାଧର ଦାସ ଓ ଗ୍ରାମବାସୀ ଏବଂ ଭକ୍ତମାନଙ୍କ ପକ୍ଷରୁ ମଠର ସମସ୍ତ ସମ୍ପତ୍ତି ପୁନର୍ବାର ମଠକୁ ଫେରାଇ ଆଣିବା ଏବଂ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୁଇଟି ପୃଥକ ପୃଥକ ଅଭିଯୋଗ ନାଉଗାଁ ଥାନାରେ କରାଯାଇଛି। ଅନ୍ୟପଟେ ଦୁଇଟି ଅଭିଯୋଗ ପରେ ନାଉଗାଁ ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।